ରାସ୍ତା ଉପରେ ଅହରହ ଚାଲିଥାଏ ଗାଡ଼ି ମୋଟର ସବୁ। ସେହି ରାସ୍ତା କଡ଼ରେ ଛୋଟ କ୍ୟାବିନଟିଏ। ତା ଭିତରେ ଆଉ ବାହାରେ ଅନେକ ଗୁଡ଼ାଏ ଭଙ୍ଗା ଦଦରା ବାଦ୍ୟଯନ୍ତ୍ର ସବୁ ଥୁଆ ହୋଇଥାଏ, ଯେମିତି କାହାକୁ ଅପେକ୍ଷା କରିଛନ୍ତି। ସେଇପଟ ଦେଇ ଯିଏ ଯାହାର ନିଜ ନିଜ ବାଟରେ ଚାଲି ଯାଉଥାନ୍ତି। କିଏ ଅବା କାହିଁକି ନଜର ରଖିବ ଏଭଳି ଏକ ଦୋକାନ ଉପରେ? ଦୋକାନରେ ଜଣେ ମଧ୍ୟ ବୟସ୍କ ବ୍ୟକ୍ତି ଗୋଟିଏ ଦୁଇଟି ବାଦ୍ୟଯନ୍ତ୍ରର ଭଙ୍ଗା ଅଂଶ ଆଣି ବାହାରେ ରଖୁଥାନ୍ତି। ଗୋଟିଏ ଗିଟାର ଆଣି ବାହାରେ ରଖିଦେଇ ଗୋଟିଏ ଭଙ୍ଗା ହାରମୋନିୟମ ଧରି ସଜାଡ଼ିବାକୁ ବସି ପଡ଼ିଲେ। ଟିକିଏ ସଜାଡ଼ିବା ପରେ ଗୋଟିଏ ଭଙ୍ଗା ଗିଟାର ଆଣି ସେଥିରେ ସ୍ୱର ଭିଡ଼ିବାକୁ ଚେଷ୍ଟା କରୁଥାନ୍ତି। ଆମେ ପହଞ୍ଚିଲୁ ତାଙ୍କ ପାଖରେ। ହେଲେ ସେ ଆମ ପ୍ରତି ଦୃଷ୍ଟି ନ ଦେଇ ପୁଣି ହାରମୋନିୟମ ଧୁନ୍ ଦେବାକୁ ଚେଷ୍ଟା କରୁଥାନ୍ତି। ଏହି ସମୟରେ ଜଣେ ବୟସ୍କ ବ୍ୟକ୍ତି ଗୋଟିଏ ବ୍ୟାଗରେ ବନ୍ଧାବନ୍ଧି ହୋଇଥିବା ବାଦ୍ୟଯନ୍ତ୍ର ଆଣି ପହଞ୍ଚିଲେ ଆଉ ଖୋଲି ଦେଖାଇଲେ। ଦେଖାଗଲା ଏସବୁ ଡୁବି ତାବଲା। ତାକୁ ବଜାଇ ଧୁନ୍ ଶୁଣିବା ପରେ କହିଲେ, ଟିକେ ଟାଇମ୍ ଲାଗିବ। ସେ ଭଦ୍ର ବ୍ୟକ୍ତି କହିଲେ, ଏମିତି କୌଣସି ବାଦ୍ୟଯନ୍ତ୍ର ନାହିଁ ଯାହାକୁ ଏ ବାବୁ ସଜାଡ଼ି ନପାରିବେ। ଛୋଟ ଭଙ୍ଗା କେବିନ୍ ଭିତରେ ଏମିତି ଜଣେ ବାଦ୍ୟଯନ୍ତ୍ର ସଜାଡ଼ି ପାରୁଥିବା ବ୍ୟକ୍ତିଙ୍କୁ ଆମେ ଠାବ କରିଥିଲୁ। ଆଶ୍ଚର୍ଯ୍ୟ ବି ହୋଇଥିଲୁ କି କାହିଁକି ସେ ଏଭଳି ଅବସ୍ଥାରେ ଅଛନ୍ତି ବୋଲି। ତାପରେ ତାଙ୍କ ସହ ଆମେ କଥା ହୋଇଥିଲୁ। ନାଁ ତାଙ୍କର ପୃଥ୍ୱୀରାଜ ସାମଲ। ଢେଙ୍କାନାଳ ଜିଲ୍ଲାର ଟାଉନ ଦେଉଳି ସାହିରେ ନିଜ ଘର। ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ଜାତୀୟ ସ୍ତରର ହକି ଖେଳାଳି ଥିଲେ। ନାଁ ତାଙ୍କର ନୀଳମଣି ସାମଲ। ନୀଳଭାଇ ନାମରେ ବେଶ ପରିଚିତ ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଜଣେ ସଂଗ୍ରାମୀ ଭାବେ ଦେଶ ପାଇଁ ଲଢ଼ିଥିଲେ।
ବାପା ଫ୍ରିଡ଼ମ୍ ଫାଇଟର ଥିଲେ। Second World War and Burma War and freedom war ଭାଗ ନେଇକି, ତେଣୁ ସେ ଆସି ଏଇଠି ରହିବା ପରେ ଆମେମାନେ ଏଇଠି ଆସି 62 ମସିହାରେ ରହିଛୁ। ଏମିତି ଚାଲିଛି ଦୁଃଖ କଷ୍ଟରେ ଜୀବନ ଆଉ ବାପାଙ୍କର।
ଆପଣ ଏଇ ଯୋଉ ଦୋକାନ ଖଣ୍ଡେ କରିଛନ୍ତି, ଏଇଟା କେତେ ବର୍ଷ ହେଲାଣି କରିଛନ୍ତି?
ଆଜ୍ଞା। ଇଏ 72 ମସିହାରୁ ହେଲାଣି। ଷ୍ଟୁଡେଣ୍ଟ ଲାଇଫ୍ ସାରିବା ପରେ ବିଏମ୍ ହାଇସ୍କୁଲରୁ ବିଜେବି କରିବା ପରେ ମୁଁ ରବୀନ୍ଦ୍ର ମଣ୍ଡପ ଆଡ଼େ ବୁଲିବାକୁ ଯାଏ। ସେଠି ଦେଖେ ଆର୍ଟିଷ୍ଟମାନଙ୍କର ପ୍ରୋବ୍ଲେମ୍ ଗୁଡ଼ା। ସେ ଯେଉଁ ଇନଷ୍ଟ୍ରୁମେଣ୍ଟ କରନ୍ତି, ବାରମ୍ବାର ଅସୁବିଧାରେ ପଡ଼ନ୍ତି ଆଉ ବାହାରୁ ଆର୍ଟିଷ୍ଟମାନେ ଆସି ରିପେୟାର କରନ୍ତି। ତେଣୁକରି ସେ 5 ମାସ, 6 ମାସ, 4 ମାସ ଏମିତି ଯାଏ, ଠିକ୍ ଟାଇମ୍ରେ ପାଆନ୍ତିନି ଆର୍ଟିଷ୍ଟମାନେ। ତେଣୁକରି ମୋର ଗୋଟେ ଇଏ ଆସିଲା ଯେ ଆମ ଓଡ଼ିଶାରେ ଆର୍ଟିଷ୍ଟଙ୍କୁ ସାହାଯ୍ୟ କରିବାକୁ ମେକାନିକ୍ ନିହାତି ଗୋଟେ ଦରକାର ଆଉ ଓଡ଼ିଶାର ମେକାନିଜିମ୍ କାମ ବାହାରକୁ ଯିବନି। ଏଇଟା ଗୋଟେ ରହିଲା ମୋର ଜାତୀୟତାର ଜିନିଷ ରହିଲା ଯେ ମୋ ଦେଶର ଜିନିଷ ବାହାରକୁ ଯିବନି, ମୁଁ ତିଆରି କରି ଆର୍ଟିଷ୍ଟ ଭାଇମାନଙ୍କୁ ସାହାଯ୍ୟ କରିବି, ସେମାନେ ସାଉଣ୍ଡ ଉପରେ ସେମାନେ ଡେଭଲପ୍ କରିବେ।
ମହାରାଷ୍ଟ୍ର ରେଜିମେଣ୍ଟର ହାବିଲଦାର ଭାବରେ ଚାକିରି କରି ଅବସର ନେଇଥିବା ବେଳେ ନିଜ ଗାଁ ଛାଡ଼ି ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ ବସବାସ କରିବାକୁ ଲାଗିଲେ। ପୃଥ୍ୱୀରାଜ ନିଜ ବାପାଙ୍କ ସହ ଆସି ରହିଲେ ସେହି ଓଲ୍ଡ ଟାଉନ୍ ଅଞ୍ଚଳରେ। ପ୍ରଥମେ ବିଏନ୍ ହାଇସ୍କୁଲ ଓ ପରେ ବିଜେପି କଲେଜରୁ ସ୍ନାତକ ହାସଲ କରିଥିଲେ। କଳା ପ୍ରତି ତାଙ୍କର ଦୁର୍ବଳତା ଥିବାରୁ ରବୀନ୍ଦ୍ର ମଣ୍ଡପ ଓ ଅନ୍ୟ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକରେ ଯାଇ ସେଠାରେ ହେଉଥିବା କାର୍ଯ୍ୟକ୍ରମ ସବୁ ଦେଖନ୍ତି। ସେ ଲକ୍ଷ୍ୟ କରୁଥିଲେ କି କଳାକାରମାନଙ୍କର ଯେଉଁ ବାଦ୍ୟଯନ୍ତ୍ର ସବୁ ଖରାପ ହେଉଛି, ସେସବୁ ବାହାରକୁ ସଜାଡ଼ିବାକୁ ନିଆଯାଉଛି। ଅନେକ ଗରିବ କଳାକାର ପଇସା ଅଭାବରୁ ସଜାଡ଼ି ବି ପାରୁନାହାନ୍ତି। ଏସବୁ ଦେଖି ସେ ବିଭିନ୍ନ ସ୍ଥାନରୁ ବାଦ୍ୟଯନ୍ତ୍ର ସଜାଡ଼ିବା ତାଲିମ ନେଲେ ଆଉ ଏଯାଏଁ ସେହି କାମରେ ଲାଗିଛନ୍ତି। ଆଜି ଯାଏଁ ବସିଛନ୍ତି ଭଙ୍ଗା ବାଦ୍ୟଯନ୍ତ୍ର ସଜାଡ଼ିବାରେ। ପାରିଶ୍ରମିକ ବାବଦକୁ ସେମିତି କିଛି ଖାସ୍ ନିଅନ୍ତି ନାହିଁ, ଯାହା ତାଙ୍କର ଏଇ ଭଙ୍ଗା କ୍ୟାବିନ ହିଁ କହିଦେଉଛି।
ମୁଁ ବମ୍ବେ ଯାଇଥିଲି, ମହାରାଷ୍ଟ୍ର। ସେଠି ଜଣେ ରିଲେଟିଭ୍ ଥିଲେ, ତାଙ୍କ ପାଖରେ ରହିକି କିଛି ଦିନ ଶିଖିକି ଆସିଲି। ତାପରେ କଲିକତା ଯାଇଥିଲି ସରଗମ କମ୍ପାନୀରେ, ସେଠି ମଧ୍ୟ କିଛି ଶିଖିକି ଆସିଲି। ପୁରୁଣା ଆର୍ଟିଷ୍ଟଙ୍କର ଛାତ୍ର ଛାତ୍ରୀମାନେ ଯେଉଁ ଇନଷ୍ଟ୍ରୁମେଣ୍ଟ ଦେଉଛନ୍ତି, ସେଇଟାକୁ ରିପେୟାର କରି ଆମେମାନେ କଷ୍ଟମଷ୍ଟରେ ଚଳିଯାଉଛୁ। ବାତ୍ୟା ବେଳେ ବି ବହୁତ କଷ୍ଟରେ ଚଳିଛୁ। କରୋନା ତ ଆସିଲା, ସେ ଆହୁରି ଆମକୁ ଦୁର୍ବଳ କରିଦେଲା। ରୋଜଗାର ବି କିଛି ନାହିଁ, କଷ୍ଟମୟ ଜୀବନ ଚାଲିଛି।
ସ୍ୱର, ତାଳ, ଲୟ ଉପରେ ଆପଣଙ୍କର ତ ନଲେଜ ନାହିଁ, ତ ଏଇଟା କେମିତି ଜାଣୁଛନ୍ତି ଆପଣ?
ମେନ୍ ହେଲା ଜିନିଷ ଆଗ୍ରହ ଗୋଟେ ଜିନିଷ। ଆପଣଙ୍କର ଇଣ୍ଟରେଷ୍ଟ ଥିଲେ ଆପଣ ସବୁ ଜିନିଷ କିଛି କରିପାରିବେ। ଇଣ୍ଟରେଷ୍ଟଟା ହେଲା ମେନ୍।
ଟ୍ୟୁନିଂଟା କେମିତି ପାଆନ୍ତି କେମିତି?
ସେ ବଜେଇଲା ବେଳେ ଆମେ ସେ ସାର୍ ମାନେ, ଟିଚର ମାନଙ୍କର ଯେଉଁ ଗାଇଡ଼ାନ୍ସ, ତାଙ୍କର ଅଭିଜ୍ଞତା, ତାଙ୍କର କଲଚର, ତା ଦେହରୁ ଆମେ ଷ୍ଟଡି କରିକି ସେଟାକୁ ଟ୍ୟୁନିଂ କରୁ।
ତେବେ ସମୟ ବଦଳୁଛି। ଆଧୁନିକ ବାଦ୍ୟଯନ୍ତ୍ର ଆସିବା ପରେ ପାରମ୍ପରିକ ବାଦ୍ୟ ସବୁ ଧୀରେ ଧୀରେ କେଉଁଠି ଯେମିତି ଲୁଚି ଯାଉଛନ୍ତି। ତେଣୁ ପୃଥ୍ୱୀରାଜଙ୍କ ରୋଜଗାର ବି କମି ଚାଲିଛି। ଏ ବୟସରେ ନିଜ ବୃତ୍ତିକୁ ଛାଡ଼ିବା ଆଉ ସମ୍ଭବ ନୁହେଁ। ତେଣୁ ଏହି ଭଙ୍ଗା କେବିନ୍, ଦଦରା ବାଦ୍ୟଯନ୍ତ୍ରକୁ ସାଥୀ କରି ଜୀବନ ବିତାଉଛନ୍ତି ପୃଥ୍ୱୀରାଜ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।